ଆଉ ବର୍ତ୍ତମାନ ଆମେ ଚାଲୁଣିଆ ବଗିଚାରେ ପଟରେ ଯାଉଛୁ ମୁନାକୁ ଦେଖିଲେ ତ ବଢ଼ିଆ ପୁରା ଜଙ୍ଗଲ ଭଳିଆ ହେଇଛି। ଏଇଟା ସବୁ ବଗିଚା।
କହିଥାନ୍ତି, ଏଇଟା କଷ୍ଟଲି ଜିନିଷଟା ଜଣାପଡ଼ୁଛି ପରା।
ଏଇଟା କ'ଣ? ଏଇଟା କାକୁଡ଼ି।
କାକୁଡ଼ି, ଇଏ କାକୁଡ଼ି, ଇଏ ଗୋଟେ ଭେରାଇଟି କାକୁଡ଼ି। ଏ ସବୁ ଆସିଲାଣି, ଫୁଲ ଆସିଲାଣି, ଚଣା ବି ହେଲାଣି।
ଆସୁ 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 ଆସୁ।
ଚଣା।
ଆଉ ବର୍ତ୍ତମାନ ଆମେ ଏଇଟା NH ଯାଉଛି ପା। ବର୍ତ୍ତମାନ ଆମେ NH କୁ ବାହାରି ପଡ଼ିଲୁ ଆମର। ଏଇଟା ହେଉଛି ନଉଲି। ଏଇଟା ଦେଖିପାରୁଥିବେ, ଆମର ଏଇ ଯୋଉ ନଦୀଟା ଦେଖାଯାଉଛି ପୁରା ପାଖକୁ ରୋଡ ସାଇଡ୍ ଲାଗିଛି। ସେଟା ଜାହାଜଟା କ'ଣ ଗୋଟେ ଅଛି, କି ଜାହାଜ ଏଟା? ଇଏ ଜାହାଜ ଚିଲିକାରେ ଗୋଟେ ଜାହାଜ ନା, ଯୋଉ ପାର ହୁଅନ୍ତି ରୋଡ ପାର। ଆଉ ବର୍ତ୍ତମାନ ଆମେ ଚାନ୍ଦବାଲି ବ୍ରିଜ କ୍ରସ୍ କରିବୁ। ଏଇଠୁ ଆମର ରାଜକନିକା ସରିଯାଉଛି। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଅଛି ଗାଁରେ। ନଟ ଆମର ପୁରା ହାତ ଆସୁଛି। ଇଆଡ଼େ ଏ ହେ କାମଲା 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 କାମଲା, ତାଙ୍କୁ ରାଗିଗଲାଣି ତାଙ୍କୁ ପୁରା। ଏ ତିନିଟା ବଞ୍ଚିଛନ୍ତି ବୋଉ। କ'ଣ ଚୁଲିରେ ସେଠି ରୋଷେଇ ହେଉଛି? ହଁ, ଆଉ ବର୍ତ୍ତମାନ ରୋଷେଇ ଚାଲିଛି। ବର୍ତ୍ତମାନ ଖାଇ ପିଇ ଦେଇକି ଆମେ ଟିକେ ଯିବା। ମୁନା ଆସିବ, ମୁନା ଆଇଲା ପରେ ମୁଁ ଟିକେ ଯିବି ଚାନ୍ଦବାଲି। ଏସବୁ ବର୍ତ୍ତମାନ କାମ ଆଜି ଅଛି। ଟିକେ ବର୍ତ୍ତମାନ ଯାଇ ଗାଧେଇ ପାଧେଇ ପଡ଼ିବା, ଗାଧେଇ ନଥିଲି ନା। ଏସବୁ ହେଉଛି କଥା। ଆଉ ମୁନା ପକାଉଛି ତେଲ 500। ସିଏ ନା ନା, ଆକ୍ଚୁଆଲି ସେ କ'ଣ ହେଇଛି, ସିଏ ମାନେ ଅଧିକ ପକାଉଥିଲା, 800 ଟଙ୍କା 1000 ଟଙ୍କା ଏମିତି ପକାଉଥିଲା, ଟାଙ୍କି ଫୁଲ୍ କରୁଥିଲା। ସିଲୁ ବାବୁ ପୁତୁରା ଥରେ ପେଟ୍ରୋଲ କାଢ଼ି ଦେଇଥିଲେ। ତ ସେଇ ଦିନଠୁ ବୁଦ୍ଧି ଶିଖିଛି।
3 ଲିଟର ପେଟ୍ରୋଲ ଥରେ ବାବୁ କାଟିଥିଲା, ଆଉ ଥରେ ସିଲୁ ବାବୁ ମିଶିକି 3 ଲିଟର କାଟି ଦେଇଥିଲେ।
3 3 6 ଲିଟର ମାନେ 618 ଟଙ୍କା, 618 ଟଙ୍କା ଯାଇଥିଲା। ସେ ସେଇ ଦିନଠୁ ତାର ପାଞ୍ଚ ପାଞ୍ଚ ପକାଉଥିଲା। ଏଇଟା ଠିକ୍ ଯେ ଗାଡ଼ି ପୁରୁଣା ହେଲାଣି, ତାର ବାପା ତାକୁ ଦେଇଥିଲେ।
ଆଉ ମୁଁ ଫୁଲ କରିନି ବା, ମୁଁ ଜାଣିଛି ଏଇଭଳିଆ କାଟି ଦଉଛନ୍ତି ତେଲ ଟାଙ୍କିରୁ।
ଆଉ ସେଇ ସବୁ କଥା। ଆଉ ବର୍ତ୍ତମାନ ଆମେ ଚାଲୁଣିଆ ବଗିଚାରେ ପଟରେ ଯାଉଛୁ ମୁନାକୁ। ଦେଖିଲେ ତ ବଢ଼ିଆ ପୁରା ଜଙ୍ଗଲ ଭଳିଆ ହେଇଛି। ଏଇଟା ସବୁ ବଗିଚା, ସବୁ ଆମ୍ବ ଗଛ, ବର ଗଛ ଆଉ ବାଦାମ ବଗିଚା ସେପଟ ନୁହଁ। ଆଉ ବର୍ତ୍ତମାନ ଯାଉଛୁ ଟିକେ, ସୋନୁର ପୁଅ ଦେହ ଖରାପ, ସେଠି ଯାଉଛୁ ଦେଖା କରିବାକୁ ଟିକେ। ଆଉ ଦେଖିପାରୁଥିବେ ପୁରା ବଢ଼ିଆ ଦେଖାଯାଉଛି ନୁହଁ, ଜଙ୍ଗଲ ଭଳିଆ ପୁରା ହେଇଛି। ଆମ ଏପଟରେ ଏଇଗୁଡ଼ା ଜଙ୍ଗଲ। ଆଉ ଚାଷ ପୁରା ଆଉ।
ତ ପପୁ ଏକ୍ସପ୍ରେସ୍ ଚାଲିବ ଆଉ କହୁନୁ।
ଗାଁ ରହିଲେ ଚାଲିବ ଜୋରଦାର।
ଆଉ ଏଇଟା ପୁରା ନେଉଟିଆ।
ଏ ଟୋଟାଲ ଏଇଟା?
ପୁରା ପୁରା ନେଉଟିଆ।
ଆଚ୍ଛା, ଇଏ ହଁ। ଏଇଟା କ'ଣ? ଏଇଟା କାକୁଡ଼ି।
କାକୁଡ଼ି, ଇଏ କାକୁଡ଼ି, ଇଏ ଗୋଟେ ଭେରାଇଟି କାକୁଡ଼ି। ଏ ସବୁ ଆସିଲାଣି, ଫୁଲ ଆସିଲାଣି, ଚଣା ବି ହେଲାଣି।
ଆସୁ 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 ଆସୁ।
ଚଣା ବି ହେଲାଣି। ଏ ଭେରାଇଟିଟା ଆଣିଥିଲି, କାହିଁକିନା ଖରାଦିନେ ସେଇ ଭେରାଇଟିଟା ଦରକାର।
ଆଉ ବାଡ଼ି ଆମେ ଆସୁଛୁ। ଦାଦା, କୋଉ ଜାଗା? ଖଣ୍ଡେଇ ଦେବେ ନା ପାଣ୍ଡୁରୁକୁଲି ଯାଉଛି ଆପଣଙ୍କର?
ଖଣ୍ଡେଇ ନା।
ଖଣ୍ଡେଇତରେ ଆସୁ। ଦାଦାଙ୍କ ଗାଡ଼ିଟି ମୁଁ ଟିକେ ଚଲେଇଲି, ତାଙ୍କର ଅଟୋମେଟିକ୍ କୁଇଡ଼ ଆଉ ଟପ୍ ମଡେଲ।
ଜାଣିଲୁ ବାପା?
ଆଜ୍ଞା।
ମୋର ଗୋଟିଏ ଡିମେରିଟ୍, ପୋଖରୀଟା ଅପରିଷ୍କାର ଅଛି।
ଭାଉଜ କୁହନ୍ତୁ।
କୋଉଟା କରିଦଉନାହାନ୍ତି?
ନା ନା, ଶୁଖେଇଛୁ ପୁରା, ଶୁଖଉଛି ପାଣି।
ଗଛ ତ ସବୁ କାଟିବାକୁ ପଡ଼ିବ।
ନା।
ପଠଉଛ।
ନହେଲେ ସେ ପତ୍ର ପଡ଼ି ଖରାପ ହେଇଯିବ ନା।
ହଁ, ଠିକ ଅଛି, ପଠ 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 ପଠ।
ଆମର ଏଠି ନବାମୁଖ ପୋଖରୀ, ତାର ବି ସେଇଭଳିଆ ଗଛ ଫଛ କଣ କଟା ହେଇଗଲା।
ଏଇଟା ଏଇ ବାଇଗଣ, ଏଇପଟକୁ ଏଇଠି ବେଟା।
ହଁ ହଁ।
ବାଇଗଣ ତ ହେଇଛି ଆଉ।
ହଁ।
ଛୋଟ ଛୋଟ ହେଇଛି।
ତୁମର ଇଏ ଗୋଟେ ଭେରାଇଟି ବାଇଗଣ ମୁଁ ଆଣିଥିଲି।
ଏଇଟା ବେଶୀ ବଡ଼ ବଢ଼ିବ ନା କିନ୍ତୁ।
ବଢିବ ନା।
ଏଇଟା କଳା ପା, ଲମ୍ବା କଳା, ଏଠି ଧଳା ବି ହେଇଛି।
ନା, ଧଳାଟା ଅଲଗା ପୋଇ।
କଳା କିନ୍ତୁ।
ଇଏ ପୋଇ ଗଛ।
ଇଏ ପୋଇ।
ଏ ପୋଇ ଲଗା ହେଇଛି, ଜଷ୍ଟ ଲଗା ହେଇଛି ବା।
ଆଉ ସେପଟେ କାକୁଡ଼ି, କଲରା ଏମିତି। ଆଉ ଇଏ ରେ ଗୋଟା ଏତେ ବଡ଼ କଖାରୁ ଆମେ ତାକୁ କେହି ଦେଖିନୁ।
ହଁ, ତା ଭିତରେ
ମୁଁ ଯାଇଥିଲି ତାକୁ ସେଇଠୁ ସେ ଡଙ୍କଟା କାଟିଥାନ୍ତି, ମୁଁ ଦେଖିଲା ବେଳକୁ ରେ ଏତେ ବଡ଼ କଖାରୁଟା।
ସେ ଇଏ ଯୋଉ ଧନିଆ ପତ୍ର।
ବାଇଗଣ ସବୁ ହେଇଛି ଏଠି।
ସେଟା ଇଏ ନା, ଗାଜର।
ଏ ବାଇଗଣ।
ବଡ଼ ବଡ଼ ହେଇଗଲାଣି ଆଉ। ମୁଁ ସେଇଠୁ କହିଲି ବୁଢ଼ା ହେଇଯିବ, ଇଏ ହେଇଯିବ।
ଏ ବାଇଗଣ ମାନେ ଆହୁରି କେତେ ବଡ଼ ହେଲେ ତୋଳା ହବ?
ତୋଳା ହେଲାଣି ନା।
ଆଚ୍ଛା, ଏ ହେଇଛି ବାଇଗଣ ନାଇଁ?
20 କେଜି ବାଇଗଣ ଦେଇଥିଲି।
ରେଟ୍ ଏବେ କେତେ? ଖାଇବା ପଳେଇ ଆସିଲା ସ୍ପେଶାଲ ଆମର ପୁରା ଆଜି ସାଧା ଉପରେ ଭାତ ଟିକେ। ଇଏ କି ତରକାରୀ? ଏଟା ଆମର ଛୁଇଁ, ବାଇଗଣ, ଆଳୁ ପୋଡ଼ି ତରକାରୀ। ଇଏ ହେଉଛି ଆମର ସ୍ପେଶାଲ। ଏଟା କ'ଣ? ନାଉ ପା, ନାଉ, ଇଏ ଭେଣ୍ଡି, ଇଏ ହେଉଛି ଶାଗ, ଏଟା ହେଉଛି ନଳି। ଡିମ୍ପେଡ଼ି ଖାଉଛି। ଏଇ ଡିମ୍ପି ପୁରା ହତାଶ କରୁଛି ପୁରା। କ'ଣ କହୁ ଡିମ୍ପି, କ'ଣ ଖାଉଛୁ? ପାଖ ପାଖରେ ଖାଇ ଯାଉଛି। ଆଉ ଆଜି ହେଉଛି ଆମର ସାଧା। ଆଉ ବର୍ତ୍ତମାନ ଖାଇସାରିବା ପରେ ମୁଁ ଟିକେ ଗାଧେଇ ପଡ଼ିଲି। ଖାଇସାରିଲି, ବର୍ତ୍ତମାନ ଯିବୁ ଟିକେ ଚାନ୍ଦବାଲି। ଆଉ ବୋର ଟିକେ କ'ଣ କିଣାକିଣି କରିବାର ଅଛି ଟିକେ ଚାନ୍ଦବାଲି ମାର୍କେଟରୁ ଆମେ ଟିକେ ଯାଇକି ଯିବୁ। ଆଉ ଡିମ୍ପି ବର୍ତ୍ତମାନ ଗାଧେଇ ଫାଧେଇ ସିଏ ବି ରେଡ଼ି। କ'ଣ ଡିମ୍ପି କହୁଛୁ? କି ହସ ତୋର, କେତେ ବଢ଼ିଆ ହସ ତୋର। ଆଉ ଡିମ୍ପି ଟିକେ ହାତେ କାନ୍ଦିବ, ମାନେ ଆମେ ଗାଡ଼ି ତଳେ ବାହାରିବୁ, ସେ ଯିବା ପାଇଁ ପୁରା କାନ୍ଦିବ, କିନ୍ତୁ ତାକୁ ଆମେ ନବୁନି। ସେ ଖାଲି ଠିଆ ହେଉଛି। କ'ଣ କହୁଛୁ ମାଟା?
ଆଉ ବର୍ତ୍ତମାନ ବୋଉ ରେଡ଼ି ହେଲାଣି, ବାହାରିଲୁ ଯିବା?
ମୋ ଫୋନଟା।
ବୋଉ ତ ରେଡ଼ି ହେଇସାରିଲାଣି, ଆମେ ବର୍ତ୍ତମାନ ଯାଉଛୁ। ମୁନ୍ନାକୁ ଅପେକ୍ଷା କରୁଛୁ, ମୁନ୍ନା ଆସିଲେ ଆମେ ଯିବୁ। ଓ ଭାଇ, ଚପଲ କୁଆଡ଼େ ଗଲା? ଚପଲ ପିନ୍ଧିକି ବାହାରି ଯିବା। ନଟ କ'ଣ କହୁଛୁ? ନଟ କ'ଣ କହୁଛୁ? ଆଉ ବର୍ତ୍ତମାନ ବାହାରିଛି ଏଇଟା। ଆଉ ଏଠି ଆମର ସବୁ ଶୋଇଛନ୍ତି, ଗାଡ଼ି ପୁରା ଧୂଳି ହେଇଯାଇଛି। ମୁନ୍ନାକୁ ଅପେକ୍ଷା କରାଯାଇଛି, ମୁନ୍ନା ଆସିଲେ ଆମେ ବାହାରି ଯିବୁ। ସେ ଗାଡ଼ି କେମିତି ହେଇଛି। ନଟ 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 କ'ଣ କହୁଛୁ? ନଟ ତାର ଖାଲି ଶୋଇବ। ଆଉ ବର୍ତ୍ତମାନ ଆମେ ଚାଲିଲୁ ଚାନ୍ଦବାଲି, ସେଠୁ ଟିକେ ଦେଖା ସବୁ ଦେଖା ପଳେଇ ଆସିବ, କଭର ହେଇଯିବ ଆମର। ବୋଉ, ମୁଁ, ମୁନ୍ନା। ଆଉ କ'ଣ କହୁଛୁ?
ହଁ।
ଏଇଭଳିଆ। ଆଉ ବର୍ତ୍ତମାନ ଆମେ ଚାଲିଲୁ ଚାନ୍ଦବାଲି, ମୁନ୍ନା, ମୁଁ, ବୋଉ ତିନି ଜଣ ଗଲୁ। ଟିକେ ଆମର କିଣାକିଣି ଅଛି, ମୁନ୍ନା ଦେଇ ତାର କ'ଣ ଟିକେ ଦେଖିକି ଆସିବ। ମୁନ୍ନା 10 ଲକ୍ଷ ଟଙ୍କାର ଜିନିଷ କିଣିବ ଏକାଥରେ। ଆଉ ସେ ଖାଇ ପିଇକି ଶୋଇଥିଲା। ଏ କଥା ଆଜି ରହିଗଲେ ଗାଁରେ, କାଲି ବିଜେଡ଼ି ମିଟିଂ ଗୋଟେ ଅଛି, ରହିଯିବ ନା କ'ଣ?
ହଁ, କାଲି ରହିବା। ଅର୍ଜୁନ ଅଛି।
ଅର୍ଜୁନ ଅଛି ମାନେ କାଲି ଆମର କିଛି ବ୍ୟବସ୍ଥା ହେଇଯିବ।
କାଲି ବ୍ୟବସ୍ଥା କରିଦବ ସେ।
ହେଁ?
ଅର୍ଜୁନ, ହଁ।
ଛିନଛତରା। ଆଉ ବର୍ତ୍ତମାନ ଆମେ ଏଇଟା NH ଯାଉଛି ପା। ବର୍ତ୍ତମାନ ଆମେ NHକୁ ବାହାରି ପଡ଼ିଲୁ ଆମର। ଏଇଟା ହେଉଛି ନହୁଲିଆ କୋଟସାହି ରୋଡ଼। ପୁରା ରୋଡ଼ ଏବେ ଖାଲି ଅଛି। ଆଉ ଦୀପକ ମଲ୍ଲିକ ବାବୁଙ୍କ ଘର ଏଇଠି, ମୋଦି ଗ୍ୟାରେଣ୍ଟି ପୋଷ୍ଟର ସବୁ ମରା ହେଇଛି। ମନମୋହନ ସାମଲ ଯାହା ହଉ ଛାଉଣି କରିଦେଇଛି ପୋଷ୍ଟରରେ, ଆଉ ନା କ'ଣ ନା? ଆଉ ଗୋଟେ ମୋଦି ଭକ୍ତ ଆମ ଉମେଶ ଚନ୍ଦ୍ର ଓଝା ଏଠି ବସିଛନ୍ତି। ଆମେ ବି ପର୍ସନାଲି ଆମେ ବହୁତ ଭଲ ପାଉ ମୋଦିଜୀଙ୍କୁ। ଯିଏ କାମ କଲା, ଯିଏ ଜିତିଲା, ସିଏ ଆମ ପାଇଁ ଭଲ ନା କ'ଣ? ଆଉ ବୁଲେଟ୍ ହେଇକି ଗୋଟେ କିଣିକି ନେଇଗଲାଣି। ବର୍ତ୍ତମାନ ଆମେ ଯାଉଛେ ଚାନ୍ଦବାଲି କଣ୍ଟପଡ଼ା ମାର୍କେଟ ଯିବା, ଟିକେ ମାନସ ଭାଇଙ୍କୁ ଦେଖା କରିବା ନା କ'ଣ? ନା କ'ଣ କହୁଛୁ?
ଠିକ୍।
କଣ୍ଟପଡ଼ା ମାର୍କେଟ ପୁରା ଖାଲି ଅଛି, ବନ୍ଦ ଅଛି କିନ୍ତୁ ମାର୍କେଟ ଏବେ ନୁହଁ।
ଲାଷ୍ଟ ଦିନ ନୁହଁ ଆଜି, ଲାଷ୍ଟ ଦିନ ବନ୍ଦ ଅଛି।
ଏବେ ଖରାବେଳ ପାଇଁ ବନ୍ଦ ଥିବ ନା, ଲାଷ୍ଟ ଦିନ କ'ଣ ଇଏ କ'ଣ?
ନା, ଲାଷ୍ଟ ଦିନ ବନ୍ଦ ହେଇଯିବ।
ନା, ଖରାବେଳ ପାଇଁ ବନ୍ଦ ଅଛି। ଶୋଉଥିବେ ନା, ଏଠି ଲକ୍ଷ ଲକ୍ଷ ଟ୍ରାଞ୍ଜାକ୍ସନ୍, ଛୋଟ ଛୋଟ ଦୋକାନ, ଟୋଟାଲ କୋଟି କୋଟି ଉପରେ ଯାଉଛି ବେପାର ମାର୍କେଟ, ବୁଝିଗଲା ନା କ'ଣ କହୁଛୁ?
ହାଇଏଷ୍ଟ ସେଲିଂ ଲକ୍ଷ୍ମୀ ନାରାୟଣ ବସ୍ତ୍ରାଳୟ।
ହଁ, ଶାଢ଼ୀ ଦୋକାନରେ ସାର୍ ହାଇଏଷ୍ଟ ଅଛି।
ହାଇଏଷ୍ଟ।
ଭଲ ଲୋକ, କଥାବାର୍ତ୍ତା ଭଲ, ବ୍ୟବହାର ଭଲ, ସବୁ ଭଲ।
ସେଇଟା ବା।
ଏଇ ରାଇଟ୍ ସାଇଡ଼୍ ଯୋଉଟା ବୋପା ଦୋକାନ ଭଳିଆ ବସିକି ମାରୁଛି ମୋବାଇଲ। ଆଉ ଯଦି କ'ଣ ମାନେ ଜାଣିଲୁ, ଆଉ ଯଦି ନିଜେ କରିଥାନ୍ତୁ, ଆହୁରି କ'ଣ କରିଥାନ୍ତୁ? ଉପରେ ରେଷ୍ଟୁରାଣ୍ଟ ତିଆରି ହେଉଛି, ଗାଧେଇନି ତ 6 ମାସ ହେଲାଣି।
କାହିଁ ଆଣୁଛୁ ଏଇଟା ମାଗଣାଟା?
ବହୁ ଅଛି। ଆଉ କ'ଣ କହ?
କଣ କହିଲୁ? ପପଗିରି କାଲି ଡାକି ନଥିଲା।
ତମେ ଆଉ ଡାକି କଙ୍କଡ଼ା ଦର ଦେଲ ନା, ଖାଇଲ 2 ଜଣ ମିଶିକି।
ତୁ ରାତିରେ ସ୍ତ୍ରୀକି ଫୋନ କରୁଥିଲି 12:30 ଖଣ୍ଡେ ବେଳେ।
ଭାଉଜ ଫୋନ କରିଥିଲେ ମତେ।
ଭାଉଜ ଫୋନ କରି ତାକୁ ସେ କହୁଛି ରେ ଭାଇ, ଏଟା ଘର ଭଙ୍ଗା ତାକୁ।
ଠୁଳୁଥିଲୁ ନା କ'ଣ? ଟିଫିନ ତ ବିକି ଦେଇଥିବୁ ପଳାଇ ଖଣ୍ଡେ। କେବଳ ନବୀନ ପଟ୍ଟନାୟକ ପାଇଁ ତମ ଦୋକାନ ଚାଲିଛି।
ଭାଇ, ପିଓର କଂଗ୍ରେସ ଲୋକଟା, ମତେ ନବୀନ ପଟ୍ଟନାୟକ କହନା, ଶୋଧିବି।
ନା।
କିଛି ନାହିଁ, ଶୋଧିବି।
ମଟନ ଫଟନ ଖାଇ ଦେଇଛୁ, ପାଟି ଫାଟି ବାସ୍ନା ନା କ'ଣ?
ମଟନ। ମଟନ।
ଆଉ କାଲି ଦୋକାନ ଛୁଟି ପକା, କାଲି ଛୁଟି ପକା, କାଲି ମୁଁ ରହିଲି।
କାଲି ବିଜେଡି ମିଟିଂ ଗୋଟେ।
ନା ଭାଇ,
ଅର୍ଜୁନ ଇନଭାଇଟ୍ କରିସାରିଲାଣି। ତତେ ରାତି ତିନି ଜଣ କରିସାରିଲାଣି।
ଅର୍ଜୁନ ଆମ ସମସ୍ତେ ତିନି ଜଣଙ୍କୁ ବା?
ଅର୍ଜୁନ ସେ ଆମ ରୋଡ ପାଖରୁ ଏମୁଣ୍ଡ ସେମୁଣ୍ଡ ସବୁ ଜାଗା ତାର।
ତାକୁ ଦକ୍ଷିଣ ଦାଣ୍ଡରେ 43 ଏକର।
ମୁଁ ଯାଉଛି, ଆସୁ ଚାନ୍ଦବାଲି ଟିକେ।
କାହିଁକି?
ଯାଉଛି।
ମୁନ୍ନା କାହିଁ ନେଲୁ ତୁ?
ଭାଇଟା ଯାହାହେଲେ।
ପଇସା ଅଛି ତୋ ପାଖରେ?
ଆମେ ଆସୁ, ଆମେ ଆସୁ ଜଲ୍ଦି ଟିକେ। ଭଲ ବ୍ରାଣ୍ଡ ଟିକେ ନବ ଆଜି।
ଗୋଟେ କଥା କରୁନୁ।
ଆଉ ବର୍ତ୍ତମାନ ଆମେ ଚାନ୍ଦବାଲି ବ୍ରିଜ କ୍ରସ୍ କରିବୁ। ଏଇଠୁ ଆମର ରାଜକନିକା ସରିଯାଉଛି। ଶୁଭ ବିଦାୟ, ପୁଣି ଥରେ ଆସନ୍ତୁ। ମାନେ ଏଇଠୁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ସରୁଛି, ଆଉ ବ୍ରିଜ ପାଖରୁ ଭଦ୍ରକ ଜିଲ୍ଲା ଷ୍ଟାର୍ଟ ହେଉଛି ନା କ'ଣ ବୋଉ? ପାଇଁ କେନ୍ଦ୍ରାପଡ଼ା ସରିଲା, ଭଦ୍ରକ ଏଠୁ ଷ୍ଟାର୍ଟ। ଏଇଟା ଚାନ୍ଦବାଲି, ଏଇଟା ହେଉଛି ଭଦ୍ରକ ଯାଉଛି।
ମ୍ୟୁନିସିପାଲିଟି ଏରିଆ।
ହଁ, ତାର ଏ ଚାନ୍ଦବାଲି ମ୍ୟୁନିସିପାଲିଟି ଏରିଆ ନା?
ମ୍ୟୁନିସିପାଲିଟି ଏରିଆ।
ପୁରା ପାଣି ଯାଉଛି ବୋଲି କେଡ଼େ ବଡ଼ ପାଇପ୍ ହେଇ ମଜବୁତ ହେଇଛି, କିନ୍ତୁ ବ୍ରିଜ ପୁରା ଅବସ୍ଥା ଗଲାଣି ସତରେ। କେତେବେଳେ କ'ଣ ହବ? ଏଇଟା ଖାଲି ପୁରା କୁମ୍ଭୀର ନଈ ନା କ'ଣ ମୁନା? କୁମ୍ଭୀର, ଚିଙ୍ଗୁଡ଼ି ପ୍ରବଳ ଏଇ ନଦୀରେ ପା, ଚିଙ୍ଗୁଡ଼ି, କଣ୍ଟିଆ। ଆଉ ଏ ନଦୀରେ ମାନେ ମାଛ ବହୁତ, ମାଛ ବହୁତ ମିଳନ୍ତି। କିନ୍ତୁ ଏ ବ୍ରିଜର ଅବସ୍ଥା ପୁରା ଦେଖିପାରୁଥିବେ, ପୁରା ନାହିଁ କହିଲେ ଚଳେ। ଯାହା କୁହନ୍ତି ପୁରା ଛିନଛତର ବ୍ରିଜ, ଦବି ବି ଗଲାଣି ବହୁତ ନାଇଁ? ଆଉ ବଡ଼ ବଡ଼ ବସ୍ ଫସ୍ ସବୁ ଯାଉଛି ଏଇପଟରେ। ଆଉ
ଗଡ଼ଗଡ଼ି ପୁଲ ଠାରୁ ଇଏ ମାନେ
ଗଡ଼ଗଡ଼ି ପୁଲ ଖରାପ ହେଲାଣି ତ, ତାଠାରୁ ଇଏ ଟିକେ ସିଏ କିନ୍ତୁ ଭଲ ଅଛି।
ପୁରୁଣା ପୁଲ ସିଏ। ଠିକ ଅଛି।
ଆମେ ଛୋଟ ଛୋଟ ଯେତେବେଳେ ହେଇଥିଲୁ, ସେ ବ୍ରିଜ୍ ଉଦ୍ଘାଟନ ହେଇକି ନବୀନ ପଟ୍ଟନାୟକ ଆସିଥିଲା, ମୁଁ ଯାଇଥିଲି ଫାଷ୍ଟ ହେଲିକପ୍ଟର ଦେଖିଥିଲି ସେଇଠି, ରିଏଲ୍ ମାନେ ତଳେ ଥୁଆ ହେଇଥିଲା ଦେଖିଥିଲି। ଏବେ କାମ ହେଉଛି, ରୋଡ଼ ହେଇଯିବ, ବ୍ରିଜ୍ କାମ ଷ୍ଟାର୍ଟ ହେଇଯିବ ନା କ'ଣ?
ନା, ଏପଟ ଏରିଆ ଟିକେ ଡେଭଲପମେଣ୍ଟ ଅଛି, ଲାଇଟ୍ ଫାଇଟ୍ ନାହିଁ, ବହୁତ ଭଲ ଟିକେ ଅଛି।
Corporate area.
Corporate area.
ଏବେ welcome to Chandbali notified area council board ମରା ହେଇଛି। କାମ ଚାଲିଛି ଧମାକାମ, ଖାଲି ରୋଡ଼ କାମ ବି ଏତେ ଚାଲିଛି ହିସାବ ନାହିଁ। ବହୁତ ରୋଡ଼ କାମ ଭୁବନେଶ୍ୱର ସବୁଆଡ଼େ ରୋଡ଼ କାମ ଚାଲିଛି ବର୍ତ୍ତମାନ। ରାତାରାତି କାମ ହେଇଯାଉଛି, ଜାଣିଛୁ ନା ନାଇଁ?
ହଁ,
ଆଉ ବର୍ତ୍ତମାନ ଆମେ ଚାନ୍ଦବାଲି ଏଣ୍ଟ୍ରି କଲୁ। ଏଠୁ ଆମେ ଡାଇରେକ୍ଟ ଯିବୁ ଦୋକାନ ଯିବୁ, ଟିକେ କିଣାକିଣି କରି ପୁଣି ଘରକୁ, ନା କ'ଣ ମୁନା? ହାଁ।
ହୁଁ।
ଏଇଟା ହେଉଛି ନଦୀ ଏରିଆଟା ଟୋଟାଲ ସବୁ ଆଉ।
ଚିଙ୍ଗୁଡ଼ି ଏରିଆ।
ଏଟା ନଦୀ ନା କ'ଣ କହିଲେ? ବ୍ରାହ୍ମଣୀ ବା? ବ୍ରାହ୍ମଣୀ ସିମିଳିଆ ଗାଁ ଗୋଟେ ଏଠି ଅଛି।
ଆଗରେ ଗୋଟେ ଇଏ ଆମର ଏ ଧାମରା।
ଏଇଟା ଦେଖିପାରୁଥିବେ, ଆମର ଏଇ ଯୋଉ ନଦୀଟା ଦେଖାଯାଉଛି ପୁରା ପାଖକୁ ରୋଡ ସାଇଡ୍ ଲାଗିଛି, ସେଟା ଜାହାଜଟା କ'ଣ ଗୋଟେ ଅଛି। କି ଜାହାଜ ଏଟା? ଇଏ ଜାହାଜ ଚିଲିକାରେ ଗୋଟେ ଜାହାଜ ନା, ଯୋଉ ପାର ହୁଅନ୍ତି, ରୋଡ ପାର ବସ୍ ଫସ୍ ହୁଅନ୍ତି।
ହଁ, ଏ ଧାମରା ଯିବା ପାଇଁ।
ହଁ, ଏଟା ସେଇ
ଧାମରା ଯାଆନ୍ତି ସବୁ ବସିକି।
ହଁ ହଁ, ବିରାଟ ବଡ଼। ଆଉ ଏଇ ନଦୀଟା ପୁରା ଆପଣ ଗୋଡ଼ ବୁଡ଼େଇ ମାନେ କୁମ୍ଭୀର ଖାଇବ, ଏଟା ଫାଇନାଲ। ମାନେ ଏତେ ମାନେ ଭିତରକନିକାର ପାଖ ଏରିଆ ଗୁଡ଼ା ସବୁ। ଏଇଠି ବି ଆପଣ ବସିକି ଭିତରକନିକା ଯାଇପାରିବେ, ଡଙ୍ଗା ଆପଣ ବୋଟ୍ ଫୋଟ୍ ରିଜର୍ଭ କରି ଯାଇହେବ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ଚାନ୍ଦବାଲି। ଚାନ୍ଦବାଲିଟା ଟାଉନ୍ ଏରିଆ ଆମର ଏଟା ଚାନ୍ଦବାଲିର। ଆଉ ବସ୍ ଫସ୍ ଥୁଆ ହେଇଛି ଯେହେତୁ ଖରାବେଳ ପାଇଁ। I love Chandbali ଜିନିଷ ଲେଖା ହେଇଛି, ସେଲ୍ଫି ପଏଣ୍ଟ ପ୍ରବଳ ନା କ'ଣ? ଆଉ ବୋଉ ଆସିଥିଲା ସୁନା କିଣିବାକୁ, ସୁନା କିଣା ପରେ ସରିଗଲା। ଆମର ଗୋଟେ ମ୍ୟାରେଜ୍ ଅଛି। ଆଉ ମୁନା ତାର ବସିକି ଦେଖୁଛି ବିଲ୍ଟା, ନାରାୟଣ ସାହୁ ଆଣ୍ଡ ସନ୍ସ। ଜିନିଷ ଆଣିଲୁ ଠିକ୍ ଠାକ୍ ରଖିଲୁ?
ଦେଖେଇ ବସିଯିବ।
ହଁ, ଦେଖ। ଆଉ ଚାନ୍ଦବାଲିର ହେଉଛି ଏଇ ଦୋକାନଟା, ନାରାୟଣ ସାହୁ ଆଣ୍ଡ ସନ୍ସ, ଭଲ ଦୋକାନଟା। ଆଉ ଆମର ଆଗରୁ ବି ଏଇଠି ସବୁ କିଣା ହୁଏ, ଏବେ ବି କିଣା ହେଲା। ଆଗରୁ କେତେଥର ବୁକ୍ କିଣା ହେଲାଣି ଏଠି? କେତେଥର କିଣା ହେଲାଣି ସୁନା ମୁନା? ଆଉ ଏଇଠି ସବୁ କିଣା ହେଉଛି ଆଉ ସେମ୍ ଜିନିଷ ବଡ଼ ବଡ଼ ସୋରୁମ୍ ଆଣିଲେ ଆଉ ଗୋଟେ ଅଧିକ ପ୍ରାଇସ୍, ତ ଆମେ ଏଇଟା ଏତେ ଦାମ ଦେଇପାରିବନି। ଏଇ କଥା। ଆଉ ବର୍ତ୍ତମାନ ଚାନ୍ଦବାଲି ମାର୍କେଟରେ ଅଛି, ଏଇଟା ଟାଉନ୍ ଏରିଆ ଟୋଟାଲ୍। ଆମ ଏପଟେ ଏରିଆ ଟାଉନ୍ ଏରିଆ ଚାନ୍ଦବାଲି, ଆମର ବି ସବୁ ଟାଉନ୍ ଏରିଆରେ, କିନ୍ତୁ ଏଟା ରେକର୍ଡ଼ିକାଲି ଟାଉନ୍ ଏରିଆ ନା କ'ଣ? ଏଇ ହେଉଛି ସବୁ କଥା। ଆଉ ଏ ମାର୍କେଟ ବି ପୁରା ରୋଡ ଜାମ୍ ହେଇଯିବ। ଝିଅର
ମନେ ଅଛି, ଝିଅ ଯୋଉ କାନ୍ଦୁଥିଲା ତୁ ଧରିଥିଲୁ ବୋଲିକି।
ହୁଁ ହୁଁ ହୁଁ
ଏଇଟା ଯୋଉ ଚାପି ହେଇଥିଲା, ଯୋଉ ବାହାରିଥିଲା।
ସେଟା ବାଗେଇଦେଲୁ?
ତାକୁ ନେଇ ଆସିଥିଲି, ହଁ ସବୁ।
ଆଉ ବର୍ତ୍ତମାନ ଆମେ ଯାଉଛୁ କଣ୍ଟପଡ଼ା, ମାନସ ଭାଇଙ୍କି ଆଉ ଟିକେ ଦେଖା କରି ତାପରେ ଆମେ ଘରକୁ ଯିବୁ।
ଖାଇବା ପିଇବା ବି କରୁନୁ। ଗୋଟେ ଟଙ୍କାଟା ମତେ ଦବନି ଘର ଖର୍ଚ୍ଚ ପାଇଁ, ଦରକାର ପଡ଼ିଲେ।
ବୋଉ ଖାଲି ରାଗୁଛି, ତୋତେ ପଇସା ଦିଏ, ପଇସା ଦେଇ କ'ଣ କରିବି ପଇସା ଦେଇ?
ନାହିଁ।
ର ନବୁ ତ ଏକାଥରେ, ବଡ଼ ଫାର୍ମ ହାଉସ୍ ହେଲେ କୋଟି କୋଟି ଟଙ୍କା ନେଇ ଢାଳିବି ତୋ ପାଖରେ। କେତେ ଟଙ୍କା ତ ଖର୍ଚ୍ଚ କରିବୁ ରୋଡ କାମ ଅଛି।
ଜଳା ହଉଛି କଣ?
କୋଉଠି?
ଜଳି ଯାଇଛି ନା କଣ?
ବ୍ୟାକ୍ ଏ ପିଚୁ ଗୁଡ଼ା ଜଳା ହେଇକି ଏଠି ବୁହା ହେଇକି ଆଉଛି, ଜାଣିପାରୁନୁ ସେଟା? ପିଚୁ ଜଳା ହେଇକି ବୁହା ହେଇକି ଆଉଛି, ଧୂଆଁ ହଉଛି ସେଇଟା। ଆଉ ବର୍ତ୍ତମାନ ଆମେ ଯାଉଛୁ ସେଇ ବ୍ରିଜରେ, କାମ ଜୋରଦାର ଚାଲିଛି ପୁରା, ଫଟାଫଟ କାମ ନା କଣ ମଜା।
ଚାନ୍ଦବାଲି।
ଆଉ ବର୍ତ୍ତମାନ ପହଞ୍ଚିଗଲି ଭାଇ ଦୋକାନରେ, ବିରିୟାନୀ ଦୋକାନ ଭାଇର। କ'ଣ ଭାଇ କୁହ ଭାଇ?
କ'ଣ କହିବି ଆଉ?
ଶୋଇପଡ଼ୁଛି ଭାଇ, କିଛି କାମ କିଛି ନାହିଁ, କୁଡ଼ିଆ ଭଳିଆ ଶୋଇଲେ, ନିଜର ବି କିଛି ନାହିଁ ଏଠି। ଏଠି ସବୁ ଭାଇର।
ବୁଦ୍ଧିଟା ଭଲ ଲାଗୁଛି।
ନା କ'ଣ କହୁଛୁ?
ଯାଉ ସେ।
ଆଉ ଟିକେ ବରା ଫରା ଟିକେ କ'ଣ କିଣିକି ଖାଇଦେବା, ଖାଇଦେଇକି ତାପରେ ଯିବା। ପୁରା
ମୁଁ ତ କେତେବେଳେ ଆସିନା।
କିଏ ନା ତ ଆସୁନା, ଆସୁନୁ କିଏ କହିଲା? ସବୁଥିରୁ ଆସୁ, ଆଉ ଟିକେ ଭଲସେ ହେଲେ ଆସିବୁ ତ, ରାତି ହେଇଯାଉଛି। ଆଉ ମତେ ଦେଇଦେ, ଖୁଚୁରା ଦେଇଦେ, ଖୁଚୁରା ଦେଇଦେ, ଖୁଚୁରା ଦେଇଦେ, ଯାଉଛୁ। କ'ଣ ଭାଇ କହୁଛ କୁହ? ହଁ, ଆଉ କ'ଣ?
ପିଲା।
ହୁଁ, ପିଲା ଅଛନ୍ତି, ମାଲିକ ମାଲିକ ମାଲିକ। ତୋର ପହଞ୍ଚିଗଲୁ ଗାଁରେ। ଆଉ ଏସବୁ ପୁରା ହତାଶ କରୁଛନ୍ତି, ଗାଡ଼ି ଫାଡ଼ି ରହିଗଲା ନଟ। ଆଉ ବହୁତ ଜଣ ଛାଡ଼ିକି ବର୍ତ୍ତମାନ ମୁଁ ଯାଉଛି ଆଉ ବର୍ତ୍ତମାନ ଆମେ ବାଇକ୍ରେ ଯାଉଛୁ ନା ମୁନା କହ? ଚାଲ ଧୀରେ ଚାଲ, ରାତି ହେଇଗଲାଣି, ଧୀରେ।
ଆମ ସାର୍ ଆଜି ମିଠା ଆଉ ଚାଉମିନ।
ରେଡ଼ି ତ ଭଲ ଲାଗୁଛି?
ବହୁତ ବଢ଼ିଆ।
ବର୍ତ୍ତମାନ ମୁନା ଖାଉଛି ଆମର ଚାଉମିନ ସ୍ପେଶାଲ, ମାନସ ଦୋକାନ ଚାଉମିନ ନା କ'ଣ? ହେଁ।
A1, A1।
ଆଉ ବର୍ତ୍ତମାନ ଟିକେ ଖାଇଦେଇକି ତାପରେ କଥା। ପୁରା ଏକ୍ସଲେଣ୍ଟ ଚାଉମିନ ନା କ'ଣ ମନା କହ?
କାହ୍ନା ଭାଇ ଦୋକାନରୁ କେକ୍। ଏଟା ଭୁବନେଶ୍ୱର ମୁଁ ଖାଏ। ମିଥୁନ ଭାଇ ଏଠି କ'ଣ ଖାଉଛି। ପୁପୁ ଭାଇ ମୋ ଭାଇର ସାଙ୍ଗ, ସେ ଆଇସ୍କ୍ରିମ୍ ରାତିରେ ଖାଉଛନ୍ତି। ବର୍ତ୍ତମାନ ସମୟ ହେଇଛି ରାତି କେତେ? ରାତି 11ଟା ଖଣ୍ଡେ ହେଇଗଲାଣି, କିନ୍ତୁ ଦୋକାନ ଖୋଲା ଅଛି। ବର୍ତ୍ତମାନ ମୁଁ ଖାଇଦେଇକି ତାପରେ କଥା ହେବା।
10ଟା ବାଜିନି, 11ଟା ହେଇଗଲାଣି।
ନା, ମୋ ଘଣ୍ଟାରେ 11ଟା ହେଇଗଲାଣି ପା।